And Marble.
ପରିଚୟ ଦିଅନ୍ତୁ।
ମୁଁ ଗୋପାଳ ଚନ୍ଦ୍ର ଜେନା, ବରୁଣଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ ହେଇଛି ଏବଂ ବରୁଣଗଡ଼ିଆ ପଞ୍ଚାୟତ ତରଫରୁ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନରେ ମୁଁ ଲଢ଼ୁଛି।
ଆପଣ ପଞ୍ଚାୟତର ସ୍ଥିତି କେମିତି ଅଛି?
ପଞ୍ଚାୟତର ସ୍ଥିତି ବହୁତ ଭଲ ଅଛି, କାହିଁକିନା ଏଇ ଯେଉଁ 2017 ମସିହାର ପ୍ରଥମ କରି ବରୁଣଗଡ଼ିଆ ପଞ୍ଚାୟତ ସ୍ଥାପନ ହେଇଥିଲା। 2017 ମସିହାଠୁ 22 ମସିହା ପର୍ଯ୍ୟନ୍ତ ଏଠି ଯେଉଁ ପୂର୍ବତନ ସରପଞ୍ଚ ଥିଲେ ଲିପିକା ରାଉଳ, ତାଙ୍କ ସମୟରେ ସେ ବହୁତ ଉନ୍ନତି କାମ କରିଛନ୍ତି ଏବଂ ସୁନାମ ଅର୍ଜନ ବି ଲାଭ କରିଛନ୍ତି। ବେଷ୍ଟ ସରପଞ୍ଚ ଭାବେ ମଧ୍ୟ ସେ ପୁରସ୍କୃତ ହେଇଛନ୍ତି। ତାଙ୍କ ସମୟରେ 2 ବର୍ଷ କରୋନା କାଳ ଚାଲିଯାଇଛି। ଏଇ 3 ବର୍ଷ ଭିତରେ ସେ ଯେତିକ ବି ଚେଷ୍ଟା ବଳରେ ତାଙ୍କର କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି ଏବଂ ପଞ୍ଚାୟତର ବହୁତ ଉନ୍ନତିକରଣ ହେଇଛି।
କ'ଣ ଲାଗୁଛି, କେତେ ମାତ୍ରାରେ ଆପଣଙ୍କୁ ଲୋକ ସମର୍ଥନ ଦେବେ?
ନିଶ୍ଚିତ ଭାବରେ, ଯେହେତୁ ଏଠି ପଞ୍ଚାୟତର ସ୍ଥିତି ଭଲ ଅଛି ଏବଂ ଲିପିକା ଭାଉଜଙ୍କୁ ବି ଧନ୍ୟବାଦ ଦେବି, ସେ ଯେଉଁ ପ୍ରକାରର କାମ କରିଛନ୍ତି, ଭୋଟର ଭାଇମାନେ ବହୁତ ସନ୍ତୁଷ୍ଟ ଅଛନ୍ତି। ମୋତେ ଆଶା ହେଉଛି ଆମେ ନିଶ୍ଚିତ 70-80% ଭୋଟରେ ଜିତିବୁ।
ଜିତିଲେ ଆପଣଙ୍କର ପ୍ରଥମ କାମ ପଞ୍ଚାୟତ ପ୍ରତି କ'ଣ ରହିବ?
ନିଶ୍ଚିତ ଭାବରେ 18 ନମ୍ବର ୱାର୍ଡ଼ରେ ତାଙ୍କ ଗାଁରେ ବହୁତ ପ୍ରକାରର ଅସୁବିଧା ଅଛି। ରାସ୍ତାର ଅସୁବିଧା ଅଛି, ପାନୀୟ ଜଳର ଅସୁବିଧା ଅଛି ଏବଂ ସେମାନେ ଯେଉଁ ରାସ୍ତା ଦେଇ ଯାଉଛନ୍ତି, ବିପଦ ସଂକୁଳ ରାସ୍ତାରେ ଯାଉଛନ୍ତି। କାଲି ଯେତେବେଳେ ଆମେ ସେଠାରେ ବସିଥିଲୁ, ମୁଁ ତାଙ୍କୁ ଗୋଟିଏ ଜିନିଷ ପ୍ରତିଶ୍ରୁତି ଦେଇ ଆସିଥିଲି, ଆପଣଙ୍କର ଯେଉଁ ପ୍ରକାରର ରାସ୍ତାଘାଟର ଅସୁବିଧା ଅଛି, ସେ ରାସ୍ତାଘାଟର ଉନ୍ନତିକରଣ କରିବି, କଂକ୍ରିଟ ରାସ୍ତା କରିବି ଏବଂ ତାଙ୍କ ଗାଁଟା ଗୋଟେ ବଡ଼ ପୋଖରୀ ଅଛି, ସେ ପୋଖରୀର ବର୍ଷକୁ ବର୍ଷ ସେଇଟା ଧୋଇ ହେବାରେ ଲାଗିଛି, ଯାହାଫଳରେ ସେଇଟା ଗୋଟେ ଗାର୍ଡ଼ୱାଲ୍ ହେବ ଏବଂ ତାକୁ NRGS ମାଧ୍ୟମରେ କେମିତି ଗୋଟେ ସେ ସୌନ୍ଦର୍ଯ୍ୟକରଣ ହେଇପାରିବ, ସେ ପ୍ରକାରର ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦେଇ ଆସିଛି। ତେଣୁ ମୁଁ ଭାବିଛି ମୋ କାର୍ଯ୍ୟକାଳ ଆରମ୍ଭରୁ ଯେତେବେଳେ ମୁଁ ପ୍ରଥମ ସରପଞ୍ଚ ଭାବେ କାର୍ଯ୍ୟ ଆରମ୍ଭ କରିବି, ତାଙ୍କୁ ପ୍ରଥମ କରି ମୋ ତରଫରୁ 18 ନମ୍ବର ୱାର୍ଡ଼କୁ ୱାର୍କ ଅର୍ଡ଼ର ହିଁ ଦେବି।
Co-powered by Marble and Marble.